ଗମାଙ୍ଗଙ୍କ ପରେ କଂଗ୍ରେସରେ ମିଶିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କହିଲେ, ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗଦେବା କଥା ଚିନ୍ତା କରୁଛି। ମୁଁ କଂଗ୍ରେସ ପରିବାରର, ମୋ ରକ୍ତରେ କଂଗ୍ରେସ ରହିଛି। ମୋ ପରିବାରର ବାପା, ମା ଏବଂ ମାଇଁ କଂଗ୍ରେସରୁ ବିଧାୟକ ହୋଇଥିଲେ। ବାପାଙ୍କ କଥା ନ ମାନି ମୁଁ ବିଜୁ ବାବୁଙ୍କ ସହିତ ରହିଥିଲି। ବିଜୁବାବୁ ମୋ ରାଜନୈତିକ ଗୁରୁ। ତେଣୁ ମୋ ଗୁରୁ ଏବଂ ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗଦେବି ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବି ବୋଲି ସେ କହିଛନ୍ତି।
ଯେହେତୁ ମୋ ବାପାଙ୍କ ଦଳ ସେୟା କଂଗ୍ରେସ, ମୋ ଗୁରୁ ବିଜୁ ପଟ୍ଟନାୟକଙ୍କ ଦଳ ହେଉଛି କଂଗ୍ରେସ, ମୁଁ ସେ ଦଳକୁ ପୁନରୁଦ୍ଧାର କରିବା ପାଇଁ ଯିବି। ଅବିଭକ୍ତ କୋରାପୁଟରେ ଯେଉଁ ସମସ୍ତଙ୍କୁ ପରିବର୍ତ୍ତନ କରିଥିଲି ଜନତା ଦଳ, ବିଜୁ ଜନତା ଦଳରେ, ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ନେବି ଏବଂ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ମୁଁ ଆଜି ବି କହିଦେଉଛି, ନିଶ୍ଚିତ ପରିବର୍ତ୍ତନ କରାହେବ। କଂଗ୍ରେସ ଦଳ ଯେଉଁ ଅଧପତନ ହେଇଛି ତାକୁ ପୁନରୁଦ୍ଧାର, ପୁନର୍ଜୀବିତ କରାଯିବ ଏବଂ ଯେଉଁ କର୍ମୀ ଭାଇମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି ନିଷ୍ଠାପର ଭାବରେ, ସେମାନଙ୍କର ମନୋବଳକୁ ଦୃଢ଼ କରିବା ଶପଥ ନେଇକି ମୁଁ କଂଗ୍ରେସ ଯଦି ଯିବି, ଯଦି କଂଗ୍ରେସ ଯାଏ, ତାହେଲେ ତାଙ୍କର ମନୋବଳ ଦୃଢ଼ କରିବା ପାଇଁ ଯିବି।